ନେଇକି ଫେରୁଥିବା ବେଳେ ପାଲଟି ଗଲେ ଶବ ଏବଂ ମୃତଦେହ ନେଇ ଫେରିଲା ବେଳେ ୩ ଜଣଙ୍କର ଜୀବନ ଚାଲିଯାଇଛି। ଭାରସ୍ୟମ ହରାଇ ଡମ୍ପର ପଛରେ ପିଟି ହେଇଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ ମୃତକଙ୍କ ପୁଅ ଏବଂ ଭିଣେଇ ମଧ୍ୟ ମୃତ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକର ମାଇତାପୁର ନିକଟରେ ଇଏ ଦୁର୍ଘଟଣା ଘଟିଛି। ମଇତାପୁର ନିକଟରେ ଇଏ ଦୁର୍ଘଟଣା ଘଟିଛି ଏବଂ ଇଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକର ମଇତାପୁର ନିକଟରେ। ଏବଂ ଅଜୟ ପଣ୍ଡା ମୋ ସହିତ ସହଯୋଗୀ ରହିଛନ୍ତି, ଆମେ ଯିବା ଅଜୟଙ୍କ ପାଖକୁ, କ'ଣ ରହିଛି ନେଇକି ଅଧିକ ଖବର। ଏବଂ ଇଏ ଆପଣ ଡାକ୍ତରଖାନାର ଦୃଶ୍ୟ ଦେଖିପାରୁଥିବେ, ଜଣେ ମୃତକଙ୍କୁ ନେଇକି ଆମ୍ବୁଲାନ୍ସରେ ଘରକୁ ଫେରୁଥିବା ବେଳେ ହିଁ ଆମ୍ବୁଲାନ୍ସ ପିଟିଛି ହାଇୱା ପଛପଟେ ଏବଂ ତା ଫଳରେ ୩ ଜଣଙ୍କର ଜୀବନ ଚାଲିଯାଇଛି। ଅଜୟ ପଣ୍ଡା, ଅଜୟ, ପ୍ରକୃତରେ ଇଏ ଖବର ନେଇକି କ'ଣ ରହିଛି ଟିକେ ବିସ୍ତୃତ ଭାବେ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଭୋଗରାଇ ଅଞ୍ଚଳର ଯିଏ ରହିଛନ୍ତି ଜନୈକ ବ୍ୟକ୍ତି ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଯୋଉ ଦିବାକର ଜେନା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ 2 ଦିନ ପୂର୍ବରୁ ତାଙ୍କ ପରିବାର ଲୋକେ ତାଙ୍କୁ କଟକ ବଡ ମେଡିକାଲକୁ ନେଇଥିଲେ ଏବଂ କଟକ ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ମୃତ୍ୟୁ ଘଟିଥିଲା, ତାଙ୍କର ଯୋଉ ସମ୍ପର୍କୀୟ ମାନେ ଥିଲେ, ଯିଏ ରହିଛନ୍ତି ଦିବାକର ଜେନାଙ୍କ ସ୍ତ୍ରୀ ରହିଥିଲେ, ତାଙ୍କ ଭିଣୋଇ ରହିଥିଲେ, ପୁଅ ମଧ୍ୟ ରହିଥିଲେ। ତ ସେମାନେ ମୃତଦେହକୁ ଧରିକି ପୁଣି ଭୋଗରାଇ ଅଭିମୁଖେ ଆସୁଥିଲେ, ଯୋଉଟାକି ଭୋଗରାଇ ଥାନା ଅଧୀନରେ ତାଙ୍କର ଘର। ଏବଂ ସେଇ ଅଞ୍ଚଳକୁ ଯେତେବେଳେ ସେମାନେ ଫେରୁଥିଲେ, ସେଇ ସମୟରେ ଯୋଉ 16 ନମ୍ବର ଜାତୀୟ ରାଜପଥର ମଇତାପୁର, ତ ମଇତାପୁର ନିକଟରେ ଗୋଟେ ଡମ୍ପର ରହିଥିଲା ଏବଂ ଡମ୍ପର ପଛପଟେ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ତ ସ୍ଥାନୀୟ ଲୋକ ଯେତେବେଳେ ବିଳମ୍ବିତ ରାତି ସମୟ ଥିଲା, ତ ସ୍ଥାନୀୟ ଲୋକେ ମାନେ ପାଖାପାଖି ଭୋର ପାଖାପାଖି ସେମାନଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ମେଡିକାଲରେ ପହଞ୍ଚିବା ପରେ କିନ୍ତୁ ମେଡିକାଲରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ମୃତକଙ୍କ ମଧ୍ୟରେ
ଅଜୟ, ଟିକେ ଜାଣିବାକୁ ଚାହିଁବା ଇଏ କେତେ ରାତିର ଘଟଣା, କୁହୁଡ଼ି ଥିଲା କି, ଭାରସାମ୍ୟ ହରାଇବା ପଛର କାରଣ କ'ଣ, ଡ୍ରାଇଭରଙ୍କର ଆଖି ଲାଗିଗଲା ନା ଅନ୍ୟ କିଛି ଥିଲା କାରଣ?
ଦେଖନ୍ତୁ, ଯୋଉ ଗାଡିରେ ଯେତିକି ଯୋଉ ରହିଥିଲେ, ମୃତ ଦେହ ନେଇକି ଆଣିଲା ବେଳେ ତାଙ୍କର ସମ୍ପର୍କୀୟ ଥିଲେ 3 ଜଣ ଏବଂ ଡ୍ରାଇଭର ଥିଲେ। ସମୁଦାୟ 4, ମୃତଦେହକୁ ଯଦି ଇଏ କରିବା ତାହେଲେ ସମୁଦାୟ ତାଙ୍କ ସହିତ 4 ଜଣ ଥିଲେ। କିନ୍ତୁ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ଯେ ଦିବାକର ଜେନାଙ୍କ ସ୍ତ୍ରୀ ବର୍ତ୍ତମାନ ଯୋଉ ସାବିତ୍ରୀ ଜେନା, ସେ ଗୁରୁତର ଅଛନ୍ତି। କିନ୍ତୁ ଗାଡିରେ ଯୋଉ ରହିଥିଲେ ଆମ୍ବୁଲାନ୍ସ ଡ୍ରାଇଭର, ତାଙ୍କର ମୃତ୍ୟୁ ହୋଇଛି ଏବଂ ଦିବାକର ଜେନାଙ୍କର ଯୋଉ ପୁଅ ସଞ୍ଜୟ ଜେନା, ତାଙ୍କର ମୃତ୍ୟୁ ହୋଇଛି।
ନିତାନ୍ତ ଦୁଃଖର କଥା, ଜଣଙ୍କର ମୃତକଙ୍କର ଶବ ନେଇକି, ମୃତଦେହ ନେଇକି ଫେରିଲା ବେଳେ ପୁଅ ବି ଯାଇଛନ୍ତି, ଭିଣେଇ ବି ଯାଇଛନ୍ତି ଏବଂ ସ୍ତ୍ରୀ ବର୍ତ୍ତମାନ ଲଢୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏ ଦୁଃଖଦ ଘଟଣା ଆସୁଛି ଭଦ୍ରକରୁ ଏବଂ ବହୁତ ଧନ୍ୟବାଦ ଅଜୟ ପଣ୍ଡା ଆମ ସହିତ ଥିଲେ।